ଏଟା ତ ଦିଶବାର ନି ଲୋ ଝିଅ। ଦେଖ, କାଁ ଦିଶଲା? ଦିଶଲା? ଆମର ରିଚା ରେଡ଼ି ହେଇଛେ ଯିବାର୍ ଲାଗି ଡାନ୍ସ କରି। ହଁ ଝିଅ।
I request all the students to sit down at their respective places.
ଆଉ ଏଇଟା ରିଚା ସ୍କୁଲରେ କରୁଛନ୍ ଖ୍ରୀଷ୍ଟମାସ ସେଲିବ୍ରେସନ୍। ତାକର୍ ସେ ଟିଚର୍ ମାନେ ଆସିଛନ୍ କେରଳରୁ କିନି, ସେ ଖ୍ରୀଷ୍ଟମାସ ତାକର୍ ଲାଗି ଇମ୍ପୋର୍ଟାଣ୍ଟଟା ହେଲେ ସେମାନେ ସେଲିବ୍ରେସନ୍ କରସନ୍। ଆଉ ତାକର୍ ସେ ଆଡ଼େ ପଲାସନ୍, ଆଗରୁ ଟିକେ ଇନ କରିଦେସନ୍। 21ରେ କରିଦେଇଛନ୍, 25 ତାରିଖରେ ଅଛି ଖ୍ରୀଷ୍ଟମାସ। ଏଇଟା ଛୁଟି ତ ଦେଇଦେଲେନ ଛୁଆମାନଙ୍କୁ। ଆଉ ଏଇଟା ଫାଷ୍ଟରେ ଏମାନେ ଡାନ୍ସ କରୁଛନ୍। ସବୁ କ୍ଲାସ୍ର ଛୁଆ ଏଇଟା ମିଶିକିରି ଗୋଟେ ଡାନ୍ସ କରୁଛନ୍ ତାକର୍ ଆଡ଼ର୍ ଭାଷାର ଗୋଟେ ଗାନାରେ। ଆର୍ ଏତେ ହରବର ହେଇକରି ଗଲୁ ଦୌଡ଼ି ଦୌଡ଼ି, ଦେଖିଲା ବେଲେ ଷ୍ଟାର୍ଟ ନି ହେଇଥାଇ। ତାହେଲେ 8 ବଜେ ଲେଖିଥିଲେ, ଆରୁ ଆମେ ଗଲା ବେଲକେ ନି ହେଇଥାଇ, 8:30 ହେଇଗଲା ଷ୍ଟାର୍ଟ ହେଲା ବେଲକେ। ଆଉ ଏଇଟା ତାପରେ ନର୍ସରୀ ଛୁଆମାନେ, ତାପରେ ଏଇଟା LKG UKG ବାଲେ ସବୁ ଛୁଆମାନେ ଟିକେ ଟିକେ ଡାନ୍ସ କଲେ। ତାଙ୍କର ଟିଚର୍ ନ ଗୋଟେ ଶିଖେଇଛନ୍, ଭଲ୍ ଶିଖେଇଥିଲେ। ସେ ଏକଲା ଏତ୍କି ଛୁଆକୁ ଶିଖାଲା ବେଲକେ ସ୍କୁଲରେ ନ। ଲୁଙ୍ଗି ଡାନ୍ସ କରୁଛନ୍ ଏ ଛୁଆମାନେ ଏଇଟା। ତାପରେ ଏଇଟା ଫେର୍ LKG ଛୁଆମାନେ, ଏମାନେ ଗୋଟେ କାଁ ଏଟା କରୁଥିଲେ ଏଇଟା। ତାପରେ 1 କ୍ଲାସ୍ର ଛୁଆମାନେ, ସବୁ କ୍ଲାସ୍ର କଲେ ଛୋଟ ଛୋଟ ଛୁଆମାନେ। ଆରୁ 5, 6 କ୍ଲାସ୍ ଛୁଆମାନେ ନି କରିକେ ହେଲେ ଗୁଟେ ଗୁଟେ ମିଶିଥିଲେ ହେନ୍ତା। କେତେ ଅଛନ୍ ଦେଖୁନ୍ ସମ୍ବଲପୁରୀ ଡାନ୍ସ ଡ୍ରେସ୍ରେ, ସମ୍ବଲପୁରୀ ଗାନାରେ କରିଛନ୍ କିନି ସବୁ। ଏଟା ଶାଢ଼ୀ ପିନ୍ଧିକରି, ଏଇଟା ବହୁତ ଟେନସନ୍ ଶାଢ଼ୀ ପିନ୍ଧା, ଡ୍ରେସ୍ ପିନ୍ଧିକିରି। ଆମରଟା ତ ତାର୍ ହିନ୍ଦୀ ଗାନା ଥିଲା, ଡ୍ରେସ୍ ପିନ୍ଧିକିରି କଲା। ଆଉ ଏଇଟା ଏଇମାନଙ୍କଟା ଶାଢ଼ୀ ପିନ୍ଧିକରି। ଏଟାଟା ବି ପଡ଼ବା କେବେ ଗୋଟେ ପାଲି। ସମ୍ବଲପୁରୀ ଗାନାରେ ତ ଶାଢ଼ୀ ପିନ୍ଧିଲେ ଯାଇକରି ଭଲ୍ ଦିଶବେ, କଷ୍ଟ୍ୟୁମ୍ ବି ଦେଖା ହେସି କିନି, ଜଜ୍ କରସନ୍। ଆରୁ ଏଇଟା ଗୋଟେ ସେଲିବ୍ରେସନ୍ କରୁଥିଲେ, ମାନେ ମଜା କରୁଥିଲେ ଛୁଆମାନେ ବୋଲୁ। ଛୁଆମାନେ ଆଘେ ବସିଥିଲେ, ଆମେ ପଛେ। ମୁଇଁ ରିଚାକେ ନୁରୁଥିଲି ବେଲେ ଅପ୍ ଡାଉନ୍ ହେଇଯାଇଛେ, କେନ୍ ଆଡ଼େ ଗଲା ବୋଲି। ଆଉ ଆମ ରିଚା ମାନେ ଏଇଟା ଡାନ୍ସ କରୁଛନ୍, 2 କ୍ଲାସ୍ର ଛୁଆମାନେ। ଆଉ ରିଚା ଏଇଟା ରେଡ଼୍ କଲର୍ର ଡ୍ରେସ୍ ଯେନ୍ ପିନ୍ଧଛେ, ଏଇଟା ଝୁମକା ଗିରାରେ ଡାନ୍ସ କଲେ ଫାଷ୍ଟ, ତାରପରେ ଫେର୍ କରବେ। ଆଉ ଗୋଟେ କାଁ ଗାନାରେ ତୋରଟା ଯେନ୍ ଠୁମକ୍ ଠୁମକ୍ ଏବେ ଯେନ୍ ଫେମସ୍ ଅଛି। ମୋର୍ ବାଲ୍ କାଁ ହେନ୍ତା କରୁଛୁ? ଦେଖ କେନ୍ତା ବଢ଼ିଆ ନାଚୁଛନ୍ ଯେ, ସବୁ ଛୁଆମାନେ ଭଲ୍ ନାଚୁଛନ୍। ଏଇଟା ତାର୍ ସାଙ୍ଗସାଥି ସଭେ ଅଛନ୍ ଏନ। ଶୁଭା ସବୁ ଇନକେ ହେଡ଼େ ଟୁପୁର ଟୁପୁର କରୁଛି। ରିଚା ଅଛେ ବେଲେ ବେଶୀ କଟିଂ ଦେଖୁଛି। ଏଇଟା ଛୁଟିରେ ସବୁଦିନ ଏନ୍ତା କରବା, କାଁ କରବି ଆରୁ ଚଣ୍ଡୀକି। ତାପରେ ରିଚା ମାନେ ଫେର୍ ଆଗକେ ଆଇବେ, ମାନେ ଫେର୍ ପଛକେ ପଲାବେ ଆର୍ ଗୁଟେ ଗାନାରେ। ଦେଖୁନ୍, ଏମାନଙ୍କଟା ଟିକେ ବେଶୀ ରେକର୍ଡ଼ିଂ କରିଦେଇଛେ ଅଲଗା ଛୁଆମାନଙ୍କର ଥିରୁ। ଆଉ ଗୋଟେ ଗାନାରେ ଏଇଟା ଆସିଗଲେ। ଦେଖ ସାଇ ଜ୍ୟୋତି କେନ୍ତା ଆଇସଛି ଆଗକେ, ଲଟକି ଯାଇଛି ତନେ।
କାଲି ପଛାଡ଼େ କାଲି।
ତୁଇ ଠିଆ କାଁ ହେଲା ହେଇଦେଲୁ?
କାଲି ପଛାଡ଼େ କାଲି କରିଥିଲୁ ଏନି ପୁରା।
ତାରପରେ ଏଇଟା ଶୁଭଶ୍ରୀ ମାନେ ଡାନ୍ସ କଲେ, 3 କ୍ଲାସ୍ ବାଲେ। କେନ୍ ଗୀତ ଦେଇ ନି ହୁଏ, କପିରାଇଟ୍ ପଲେଇ ଆସ୍ବା। ହଁ, ହେଲେ ଦେଖୁନ୍ ଖାଲି, ଆର୍ କାଁ କର୍ମା। ଏମାନେ କାଁ ଗାନା ନାଚୁଥିଲେ କି? ଯଶ ଜାମୁ ଡାଲି ନାଚୁଥିଲେ। ଦୁଇଟା ଗାନାରେ ନାଚିଛନ୍। ଏଇଟା ଏମାନେ ଫେର୍ ଗୁଟେ ଡାନ୍ସ କଲେ, ମାଲା ତମ ପରେ କାଁ ଗୁଟେ ଗାନା ଏଇଟା। ଏଇଟା ଫେମସ୍ ଅଛି ଏଇ ଗାନା ବି। ଏଇଟା ଟିକେ ବଡ଼ ଛୁଆମାନେ ଡାନ୍ସ କଲେ ମିଶିକରି ସବୁ କ୍ଲାସ୍ର କାଁ ହେଲେ 5, 6, 7, 8। ଆର୍ ପିଲାମାନେ ଏଇଟା କଲେ, ଶକ୍ତିମାନ ଆଗ ଆରମ୍ଭ କଲେ। ଏଇଟା 9 କ୍ଲାସ୍ର ପିଲାମାନେ ଏତେ କମେଡ଼ି କଲେ, ହସି ହସି ଅଥା ହେଇଗଲୁ। ମଜା ଲାଗିଥିତା ଭିଡ଼ିଓ ସାଙ୍ଗେ ଦେଇଥିଲେ। ବହୁତ ରିମିକ୍ସ କରାହେଇଥିଲା, ସମ୍ବଲପୁରୀ, ହିନ୍ଦୀ, ବହୁତ ଗାନା। ଦେଖୁନ୍ କେନ୍ତା ମଜା ଲାଗ୍ବା ଲାଷ୍ଟରେ।
Our respected teachers, the superstars of today, tomorrow and forever. You have always put in a lot of effort and patience into making each and every one of us good and above all, wonderful human beings. Thank you so much. Our dear teachers, especially Meetu ma'am and Jocelyn ma'am, help us in making this day a dazzling one. My heartfelt thanks to our parents who allowed us to be the part of this awesome morning. I owe specially gratitude to the non-teaching staff who have worked hard to ensure that these occasions become a memorable success. Our sincere thanks to all bhaiyas who created and developed the stage, tent and sound system. Last
ଛାଡ଼ି କରି ପଲେଇ ଯାଇଥିଲୁ। ହୋମୱାର୍କ କିଛି ନି ଦେବାର୍ ତାଲି ହଲିଡେରେ?
ହଲିଡେରେ ଦେଇ ହେଲେ କାଲକେ ଠାରୁ ଷ୍ଟାର୍ଟ କରବେ ନା।
କାଲକେ ଛୁଟି କେଁ? କାଲକେ ପଢ଼ା କେଁ?
ଛୁଟି।
ସ୍କୁଲ?
ଛୁଟି 10 ଦିନ ପୁରା।
ହଁ ତ ଟିଉସନ୍ ସିନା, ସ୍କୁଲଟା ନାଇଁ ଦେବାର୍?
ସ୍କୁଲରେ ଛୁଟି ନାଇଁ ଦେବା ତାହେଲେ ସବେ କହିବା କାଲକେ ଛୁଟି ହେବା ବୋଲି।
ଆଜି କହିବେ ଯେ।
କାଲକେ ତ ଛୁଟି ହେବା।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏଇଟା ଯେ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଉ ଏଇଟା ଛୁଆମାନଙ୍କର ଛୁଟି ଆରମ୍ଭ ହେଇଗଲାନ।
ଟିଉସନ୍ ମାନେ ଅଛି। ମାଡ଼ ଖାଲି ହେବି। କାଲି କହନି ନା ଯେନ୍ତା ହଉଥିଲି। ହଁ, ଜୋର କାଲି କେନ୍ତା ରିଚା ସ୍କୁଲକେ ଗଲା, ଟିକେ ଯାଏଁ ରହିଛେ, କେତେ ମାଡ଼। ଘରେ ଥିଲେ ଛୁଆମାନେ। ଆଉ ଭୂତ ଗୁଟେ ଅଛି ଆମର ଏନେ। ଖାଇ ଖୁଆ ସାରିଲୁନୁ। ହଁ, ଦେଖି ସାରିଲେନି। ବହୁତ ଶୀତ ହଉଛି। ଏମାନଙ୍କର ଟିଉସନ୍ ଆଜି ରିଚାଟା ଛୁଟି, ରେଷ୍ଟ କରିବେ। ଶୋଇ ପଡ଼ମା ଆଜି ଟିଉସନ୍ ଛୁଟି ବେଲେ। ନାଇଁ ରିଚା? ଛୁଆମାନଙ୍କର ଲାଗି ଇପି ବସେଇଛେ, ମ୍ୟାଗି। କାଁ ହେଲା? ଏମାନେ 3 ବଜେରୁ ଖେଲୁଛନ୍ ଯେ ବାପରେ, ଶୀତ ସୁତା ନି ହେବାର୍ କେଁ? ସ୍ୱେଟର ସୁଟର ନି। ଆଉ ଏଇଟା ସେ ଧିଙ୍ଗରି ଛତି ବାଛୁଥିଲି, ବହୁତ ଟେଷ୍ଟ। ଆଉ ଏଇ ସିଜନରେ ମିଲ୍ସି ଏଇଟା, କାଁ ହେଲେ ଆନିଥିଲି ତ, ଆଉ କେଜି ଆନିଥିଲି। ଠିକ୍ ସନ୍ତଲି ଦେବେ, ଝୋଲ୍ କଲେ ଟିକେ ଭଲ୍ ନାଇଁ ଲାଗେ, ଶୁଖା ଶୁଖା ରଖିଲେ ଭଲ୍ ଲାଗ୍ସି। ହେଲେ ଏଇଟା ବାଛି କରି ତାହାକେ ହଲ୍ଦି ପାନିରେ ଟିକେ ବୁତରେଇ ଦେମି ଅଧା ଘଣ୍ଟା ଖଣ୍ଡେ। ଆଉ ସବୁ ଛତିକେ ଟିକେ ହଲ୍ଦି ପାନିରେ ବୁତରାଲେ ଯେ ଭଲ୍ ଲାଗ୍ବା। କୀଟାଣୁ ଜୀବାଣୁ କେତେ କଥା। ଆର୍ ଯେ ନା ତ ଅଥା ହେଇକରି ଶୋଇ ପଡ଼ିଥିଲି। ରିଚା ତାର୍ ସେ ସାଙ୍ଗକେ ଡାକିଥିଲା, ଖେଲୁଥିଲେ ଦୁହି ଜଣ, 3 ବଜେରୁ ହେଲାନ। ମୁଇଁ ଶୋଇ ପଡ଼ଲି ଆରୁ ଦୀପନ ବି ଶୋଇ ପଡ଼ିଥିଲା, ଏଇ ଦୁଇଟା ଖେଲୁଥାନ୍। ଏଟା ଉଠାଲା, କାଣା ଖାଏମୁ ବୋଲି। ମ୍ୟାଗି ବନା ବୋଇଲା, ମ୍ୟାଗି ଫେର୍ ବନେଇଦେଲି, ଦୁଇ ଲୋକ ଖାଇଲେ। ଫେର୍ ଦୀପନକେ ଉଠାଲି ଟିଉସନ୍ ଯିବାର୍ ଲାଗି। ଆରୁ ଏଇଟା ଫେର୍ ଖାଇବାକେ ଦେଲି। ଦେଖୁନ୍, ଏଇଟା ସେ ଛତି ଏନ୍ତା କରି ହେସି, ଧିଙ୍ଗରି ଛତି ବୋଲସନ୍ ଏଟାକେ ଆମର୍ ଆଡ଼େ। ତୁଇ କାଣା ଏଇଟା ଖେଲୁଛୁ ରିଚା? କାଣା ଖେଲୁଛୁ ଏନ୍ତା କରି? ଏନ୍ତା କରି ଖେଲସି? ଏ ପଟୁ ସିନା ଏନ୍ତା କରି ଦେଖେ ଦେଖେ ଦେସନ୍ ଆରୁ। ଏଇଟା କାଣା ହେପଟେ ସଜାବୁ, ତାହେ ଗୁଟ ଗୁଟ କରି ଦେବୁ। ମାୟା ଖାଉଛୁଁ, ପାଞ୍ଚିଆ ଲାଗୁଛି ମାୟା। ପାଚିଲେ ମତେ ଭଲ ଲାଗ୍ସି, ମିଠା ମିଠା, ପୁରା କଞ୍ଚାଟା। ଥଣ୍ଡାକେ ମାୟା ଖାଇଲେ ଥଣ୍ଡା ହେଇଯିବା କାଁ ହେଲା। ଟିକେ ପାଚିଥିଲେ ଭଲ୍ ଲାଗ୍ସି, ଚାବି ଚାବି ଖାଇଲା ବେଲେ ଭଲ୍ ନାଇଁ ଲାଗେ। ଛୁଆମାନଙ୍କୁ ପାଚଲାଟା ଗୋଟେ ଦେଇଛେଁ, ଖାଉଛନ୍। ଆଉ ମୁଇଁ ଗୋଟେ କଞ୍ଚା ଟିକେ ଖାଇ ଦଉଛେଁ ଆରୁ। ଏଇଟା ହଲ୍ଦି ପାନିରେ ବୁତରେଇଛେଁ, ଏଇଟା ଧୁଇଲିନ ଆର୍ ଥରେ। ଟମାଟୋ ବି ଛୋଟ ଛୋଟ କରି କାଟିଦେମି। ଆରୁ ପିଆଜ ଦେଇଦେଲି, ପିଆଜ ଟିକେ ଭାଜି ହେଇଗଲା, ତାପରେ ଅଦା ଲେସୁନ୍କେ ଟିକେ ବାଟି ଦେଇଥିଲି, ଏଟାକେ ଦେଇଦେଲି, ସେଟା ଟିକେ ଭାଜି ହେଇଗଲା। ତାପରେ ଏଟା ହଲ୍ଦି ଗୁଣ୍ଡ, ଲଙ୍କା ଗୁଣ୍ଡ ଆରୁ ମିଟ୍ ମସଲା ଏଥିରେ ଇମ୍ପୋର୍ଟାଣ୍ଟ ଦେଇଦେବେ। ବାଟଲା ମସଲାରେ ଏତେ ଭଲ୍ ନାଇଁ ଲାଗେ, ଏନ୍ତା କରି ରାନ୍ଧବେ ବେଶୀ ଭଲ୍ ଲାଗୁଛି। ଏଟା ଟିକେ ଭାଜି ହେଇଗଲା, ତାପରେ ଟମାଟୋ ଦେଇଦେଲି। ଆଉ ଟମାଟୋ ଏଟା ବିଲି ଗଲାନ, ଟିକେ ଭାଜି ହେଇଯିବା ଭଲସେ ମସଲା। ତାପରେ ଛତିକେ ଦେଇଦେମା ଚିପି ଚିପି କରି। ଏଟା ଟିକେ ଭାଜି ହେବା ଭଲସେ ମସଲାଟା। ଆର୍ ରିଚା ମୋର୍ ମୋବାଇଲ୍ ନେଇକିରି ଡାନ୍ସ କରୁଥିଲେ ବୋଲି ଏଇଟା ଏନ୍ତା ଭିଡ଼ିଓ ବନେଇଛେ ଟିକେ ଟିକେ କରି। এখন ମସଲା ବି ହେଇଗଲାନ ରେଡ଼ି। ଅଦା ଲେସୁନ୍ ଦିଆହେସି, ଟିକେ ବେଶୀ ବେଲ୍ ବାଛବାକେ ପଡ଼ବା, ନହେଲେ ବାସ୍ନା ହେସି। ହଁ, ଏଟାକେ ଚିପିକି ରଖିଛେଁ। ଆଉ ଏଇଟା ଦେଇଦେମା ଛତି ସବୁ। ଆଉ ଏଥିରେ ହଲ୍ଦି, ଏଇଟା ହଲ୍ଦି ନୁନ୍ ଟିକେ ପକେଇଦେବେ ବେଲେ ପାଏନ୍ ବାହାରି ପଡ଼ବା।
ଆରୁ ସିମ୍ କରି କରି, ମିଡ଼ିୟମ୍ କରି କରି ଏଟାକେ ଢାପିଦେମା ବେଲେ ଭଲସେ ସିଝବା। ଇ ଛତି ଟିକେ ଟାଣ୍ ରହେସି, ଟିକେ ସିଝବାକେ ପଡ଼ବା। ଟିକେ ସିମ୍ କରି କରି ରଖିଦେଇଥିମା ହେଲେ ଭଲସେ ସିଝବା। ଆର୍ ମଝାରେ ମଝାରେ ଟିକେ ଘାଣ୍ଟି ଘାଣ୍ଟି ଦଉଥିବେ ଏନ୍ତା କରି। ଦେଖୁନ୍ କେତେ ପାଏନ୍ ବାହାରିଲାନ ଏତେ ଚିପି କରିବି। ଆଉ କେତେ ବହୁତ ଟେଷ୍ଟ ଲାଗଲା ରୁଟିରେ, ଚିକେନ୍ ଭଳିଆ ଲାଗଲା ବୋଇଲେ ସବେ। ଏ ଚଣ୍ଡୀ କେନ୍ତା ହେ ମହାପ୍ରଭୁକେ ପାଏନ୍ ପିଉଛେ ପରେ ପିଉଛନ୍ ଏଇଟା।
ତଲେ ସବୁ ପାନି ପାନି ପଡୁଛେ।
ଫୁଲ ବି ମଗେଇ ଦେଇଛେ। ମହାପ୍ରଭୁ ରାଗ ହୁଅନ୍ତି ଲୋକ ଯେ ଯା। ଏଇଟା ସବୁ ପାଏନ୍ ମରିଗଲା, ସବୁ ଏନ୍ତା ଶୁଖା ହେଇଯିବା। ତାପରେ ଲାଷ୍ଟରେ ଗରମ ମସଲା ଟିକେ ଆଉ ଧନିଆ ପତ୍ର ଟିକେ ଦେଇଦେବେ। କେନ୍ତା ଟେଷ୍ଟ ଲାଗ୍ବା, ଖାଇବେ ରାନ୍ଧିକରି ଦେଖିବେ, ଟିକେ ବନେଇକରି ଖାଇ ଦେଖିବେ, ବହୁତ ଟେଷ୍ଟ। ସେ କେନ୍ତା କଲା?
ତାକେ ଗୋଟେ ଧରିକି ନେଲା।
କେନ୍ତାଟା?
ଏଟା ଚିକେନଟା ଦେ, ଇ ପନିରଟା ଦୁଇଟା।
ହଁ।
ଚିକେନ ନି ଥାଏ ତା ଘରେ, ନା ଚିକେନ।
ହଁ, ତା ଘରେ ଚିକେନ ବାମନ ଲୋକ।
ହଁ।
ହେ ତାଙ୍କର ଶାଶୁ ଅଛନ୍ତି। ପନିର ମୋମୋ ଖାଇବେ ମ୍ୟାଡ଼ାମ, ପନିର ମୋମୋ। ଖୋଲି ତ ନା ଆନଲେ ଜିଗୁଡ଼ା ଦେବେ ବୁଆ ଫୁରିକିନା ମାଜି ମାଜି ମଲେନ। ଦୀପନ ଲାଗି ଗୋଟେ ନିଆଁ ଦେଲ।
ନାଇଁ, ମୁଁ ତାର ନାଇଁ।
ରିଚା ଶୋଇ ପଡ଼ଲାନ ଘରଟି ମାରି ମାରି। ଆଜି ହାଲିଆ ହେଇଛି, ଶୋଇ ପଡ଼ଲା। ଖା ସାଇଲୁ, କାମ ସାଇଲାନ ବି। କେତେ ଶୀତ ହଉଛି। ଆଉ ଛତି ତରକାରୀଟା ପୁରା ଚିକେନ୍ ଭଳିଆ ଲାଗୁଥିଲା ପୁରା, ନାଇଁ? ଏନ୍ତା ରାନ୍ଧବେ, ଖାଇ ଦେଖିବେ, ଭଲ୍ ଲାଗ୍ସି ଛତି ବି। ଆଉ ଭିଡ଼ିଓ ଭଲ୍ ଲାଗଲେ ଦେଖିବେ, ଲାଇକ୍ କରିଦେବେ ଭଲ୍ ଲାଗଲେ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।